ଭୁବନେଶ୍ୱରରେ ସହଦେଵ ନାୟକ ହତ୍ୟା ମାମଲାରେ ନୂଆ ମୋଡ଼। ମୃତକଙ୍କ ପତ୍ନୀ ସୁନିତା ଆଣିଛନ୍ତି ସାଂଘାତିକ ଅଭିଯୋଗ। କହିଛନ୍ତି, ସ୍ୱାମୀଙ୍କ ହତ୍ୟା ପାଇଁ lady brown sugar mafia Rama Nayak, Nilu Nayak ଯୋଜନା କରିଥିଲେ ଏବଂ ତାଙ୍କୁ ସହଯୋଗ କରିଥିଲେ ସୁଶାନ୍ତ, ଯେଉଁମାନେ କି ଏବେ ଫେରାର ଅଛନ୍ତି। ଆଉ ସେପଟେ କେଉଁ ନିର୍ଦ୍ଦିଷ୍ଟ କାରଣ ପାଇଁ ହତ୍ୟାକାଣ୍ଡ ହେଲା ତାହା ସ୍ପଷ୍ଟ କରିନି ପୋଲିସ।
5 ଜଣ ତ ଗିରଫ ହେଇଛନ୍ତି। ମେନ୍ ଆସାମୀ ଯିଏ ଆଉ 3 ଜଣ ଅଛନ୍ତି, ସେମାନେ ଏପର୍ଯ୍ୟନ୍ତ ଧରା ହେଇନାହାନ୍ତି। ସେମାନେ ହେଉଛନ୍ତି, ମେନ୍ ହେଉଛି ରମା ନାୟକ, ନିଲୁ ନାୟକ ତା ପୁଅ, ଆଉ ଯିଏ ତାଙ୍କ ସହଯୋଗୀ ଅଛନ୍ତି ସିଏ ହେଉଛନ୍ତି ସୁସେଇ ନାୟକ।
ଭୁବନେଶ୍ୱର ରସୁଲଗଡ଼ରେ ସହଦେଵ ନାୟକ ହତ୍ୟାକାଣ୍ଡ ଘଟଣାରେ ନୂଆ ମୋଡ଼। ମୃତ ସହଦେବଙ୍କ ପତ୍ନୀ ସୁନିତା କହିଛନ୍ତି, ବସ୍ତିର lady brown sugar mafia Rama Nayak ହତ୍ୟାକାଣ୍ଡର ମାଷ୍ଟରମାଇଣ୍ଡ ନିଜ ପୁଅ ନିଲୁ ନାୟକ ସହ ମିଶି ସ୍ୱାମୀକୁ ହତ୍ୟା କରିବାକୁ ଯୋଜନା କରିଥିଲେ, ଆଉ ତାକୁ ସହଯୋଗ କରିଥିଲେ ସୁଶାନ୍ତ ନାୟକ। ଆଉ ଏହି 3 ଜଣ ଏବେ ଫେରାର ଅଛନ୍ତି।
ମୁଖ୍ୟ ଆସାମୀ ହେଉଛି ରମା ନାୟକ। ସେ ଖୁଲମ ଖୁଲା ବୁଲୁଛି, ତାକୁ ଗିରଫ କରାଯାଉନି। ଆମ ଜୀବନ ପ୍ରତି ବି ବିପଦ ଅଛି। ଆଜି ମୋ ସ୍ୱାମୀକି ମାରିଦେଲା, କାଲି ଆମ ଫ୍ୟାମିଲି କି ମତେ କି ମୋ ପିଲାଙ୍କୁ କେତେବେଳେ ଆଟାକ୍ କରିବ, ସେମିତି କିଛି ମାନେ ନାହିଁ ନା।
ପୋଲିସ ଯେଉଁ 5 ଜଣଙ୍କୁ ଗିରଫ କରିଛି, ସେମାନେ ରମା ନାୟକ ପାଇଁ କାମ କରନ୍ତି। ରମା ଓ ନିଲୁ ବସ୍ତିରେ ବ୍ରାଉନ ସୁଗାର କାରବାର କରୁଥିଲେ, ଯାହାକୁ ବିରୋଧ କରୁଥିଲେ ସ୍ୱାମୀ ସହଦେବ। ସ୍ୱାମୀ ପୋଲିସ ମିତ୍ର ସାଜି କାମ କରୁଥିଲା, କିନ୍ତୁ ପୋଲିସ ସ୍ୱାମୀକୁ ସୁରକ୍ଷା ଦେଇପାରିଲା ନାହିଁ ବୋଲି ଅଭିଯୋଗ କରିଛନ୍ତି ସୁନିତା।
ପୁଲିସ ମିତ୍ର ଥାଇକି କ'ଣ ସପୋର୍ଟ ମିଳିଲା? କିଛି ପୁଲିସ ତରଫରୁ କିଛି ସପୋର୍ଟ ନାହିଁ। ମୁଁ ବି ଯାଇକି, ମୋ ସ୍ୱାମୀ ଯିଏ ଯାଇକି ମାଗିଥିଲେ କି ମୋତେ ପ୍ରୋଟେକ୍ସନ୍ ଦିଅନ୍ତୁ, ମୋତେ ଏମିତି ଧମକଉଛନ୍ତି, ମାରିଦେବେ ଜୀବନରୁ। ହେଲେ ସାର୍ ମାନେ କହିଥିଲେ ଯେ ନାଇଁ, ତୋର କିଛି ହବନି, ଆମେ ଅଛୁ। ସାର୍ ଅଛନ୍ତି, ହେଲେ ମୋ ସ୍ୱାମୀ ନାହାନ୍ତି।
ସେପଟେ ସହଦେବଙ୍କୁ ହତ୍ୟା ଅଭିଯୋଗରେ 5 ଜଣଙ୍କୁ ଗିରଫ କରାଯାଇଛି, ଯେଉଁଥିରେ ପୋଲିସ କହିଛି ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏହି ହତ୍ୟାକାଣ୍ଡ ଘଟିଛି। ହେଲେ ନିର୍ଦ୍ଦିଷ୍ଟ କେଉଁ କାରଣ ପାଇଁ ହତ୍ୟାକାଣ୍ଡ ଘଟିଲା ତାହା ପୋଲିସ ସ୍ପଷ୍ଟ କରୁନି।
ଏହାରି ମଧ୍ୟରେ ଘଟଣାକୁ ବିତିଛି 5 ଦିନ। ତଥାପି କାହିଁକି ସହଦେଵ ନାୟକକୁ ହତ୍ୟା କରାଗଲା ତାହାର କାରଣ ସ୍ପଷ୍ଟ କରୁନି କମିଶନରେଟ ପୁଲିସ। ପ୍ରକୃତରେ ନିଶା ପାଇଁ ସହଦେବଙ୍କ ମୁଣ୍ଡ ଗଡ଼ିଛି ନା ଟଙ୍କା କମିଶନ ପାଇଁ ସହଦେବକୁ ଅତି ବିଭତ୍ସ ଭାବରେ ହତ୍ୟା କରିଛନ୍ତି ହତ୍ୟାକାରୀ, ତାହାର ସସ୍ପେନ୍ସ ଏବେ ବି ଲାଗି ରହିଛି।
ଗତ 8 ତାରିଖ ସକାଳ 8ଟାରେ ସ୍କୁଟିରେ ଯାଉଥିବା ବେଳେ ରସୁଲଗଡ଼ ଓଭରବ୍ରିଜ ନିକଟରେ ସହଦେବଙ୍କୁ ବିଭତ୍ସ ଭାବେ ହତ୍ୟା କରାଯାଇଥିଲା, ଯେଉଁଥିରେ 2 ଜଣ ମହିଳାଙ୍କ ସମେତ 5 ଜଣଙ୍କୁ ଗିରଫ କରାଯାଇଛି। ଆଉ ଏବେ ରମା ନାୟକ ଓ ନିଲୁ ନାୟକଙ୍କ ନାଁ ସାମ୍ନାକୁ ଆସିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଶ୍ରୀ ସୁଲୋଚନା ନାୟକଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।